My dear students of class 10, welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ପାଠର ଅନୁଶୀଳନୀ-2 ବିର 1 ନମ୍ବର ପ୍ରଶ୍ନର 3 ନମ୍ବର ବିଟ୍ରୁ 8 ନମ୍ବର ବିଟ୍ ପ୍ରଶ୍ନ ଯାଏ ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ 1 ନମ୍ବର ପ୍ରଶ୍ନର 3 ନମ୍ବର ବିଟ୍ ସମାଧାନ କରିବା। ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72। ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ଦୁଇଟି ସଂଖ୍ୟାର ସମଷ୍ଟି 18 ବୋଲି ପ୍ରଶ୍ନରେ କୁହାଯାଇଛି। ସେଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ଏକ୍ସ ନେବା ପାଇଁ ମଧ୍ୟ କୁହାଯାଇଛି। ତାର ଅର୍ଥ ଦୁଇଟି ସଂଖ୍ୟା ଅର୍ଥାତ୍ ଏକ୍ସ ଆଉ ଅନ୍ୟ ଗୋଟିଏ ସଂଖ୍ୟା ମିଶିକି ମିଶାଣ ଫଳ 18 ହେଇଛି। ତେଣୁ 18ରୁ ଆମେ ଗୋଟିଏ ସଂଖ୍ୟା ଏକ୍ସକୁ ବିୟୋଗ କରିଦେଲେ ବିୟୋଗ ଫଳ ଯାହା ରହିବ ତାହା ଅନ୍ୟ ସଂଖ୍ୟା ହେବ। ତାହେଲେ ଦୁଇଟି ସଂଖ୍ୟାର ସମଷ୍ଟି 18, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ଏକ୍ସ, ଅତଏବ ଅନ୍ୟ ସଂଖ୍ୟା 18 ମାଇନସ୍ ଏକ୍ସ। ପ୍ରଶ୍ନରେ କୁହାଯାଇଛି ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72। ଦୁଇଟି ସଂଖ୍ୟାର ଗୁଣଫଳ 72। ଆମର ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି 18 ମାଇନସ୍ ଏକ୍ସ। ପ୍ରଶ୍ନାନୁସାରେ ଏଇ ଦୁଇଟି ସଂଖ୍ୟାର ଗୁଣଫଳ 72, ଅର୍ଥାତ୍ x into 18 minus x is equal to 72। Implies x into 18, 18x, plus into minus minus, x into x, x square, ରାଇଟ୍ର plus 72 left ସାଇଡ଼୍କୁ ଆସିଲେ minus 72 is equal to right ସାଇଡ଼୍ରେ ପୁରା 0। Implies minus x square plus 18x minus 72 is equal to 0। କାହିଁକି ନା ଗୋଟେ ସମୀକରଣରେ ଆମେ ଅଜ୍ଞାତ ରାଶିର ବଡ଼ରୁ ଛୋଟ ଘାତ କ୍ରମରେ ଲେଖିଥାଉ ପଦଗୁଡ଼ିକୁ। ତାହେଲେ ଏକ୍ସରେ ଦୁଇ ଘାତ ଥିବା ପଦ ଆଗେ ହେବ, ତେଣୁ ମାଇନସ୍ ଏକ୍ସ ସ୍କୋୟାରକୁ ପ୍ରଥମରେ ଲେଖିଲେ, ତାପରେ ଏକ୍ସରେ ୱାନ୍ ଘାତ ପ୍ଲସ୍ 18 ଏକ୍ସ, ତାପରେ ମାଇନସ୍ 72 ହେଉଛି ଏକ୍ସରେ ଜିରୋ ଘାତ, ତେଣୁକରି ମାଇନସ୍ 72କୁ ଆମେ ଶେଷରେ ଲେଖିବା, is equal to 0। ତାହେଲେ ତୁମେ ଦେଖିଥିବ ପିଲେ, କୌଣସି ସମୀକରଣର ପ୍ରଥମ ପଦ ପ୍ରାୟ ଋଣାତ୍ମକ ରହେ ନାହିଁ। ତେଣୁ ଆମେ ଋଣାତ୍ମକ ରଖିବା ନାହିଁ, ଧନାତ୍ମକ କରିବା। ତାହେଲେ ସମୀକରଣର ଉଭୟ ପାର୍ଶ୍ୱକୁ ଆମେ ମାଇନସ୍ ଦ୍ୱାରା ଗୁଣନ କରିଦେବା। ମାଇନସ୍ ଏକ୍ସ ସ୍କୋୟାରକୁ ମାଇନସ୍ ଦ୍ୱାରା ଗୁଣନ କଲେ ପ୍ଲସ୍ ଏକ୍ସ ସ୍କୋୟାର, ପ୍ଲସ୍ 18 ଏକ୍ସକୁ ମାଇନସ୍ ଦ୍ୱାରା ଗୁଣନ କଲେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 18 ଏକ୍ସ ହେଇଯିବ। ମାଇନସ୍ 72କୁ ମାଇନସ୍ ଦ୍ୱାରା ଗୁଣନ କଲେ ପିଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 72 ହେଇଯିବ। ଜିରୋକୁ ମାଇନସ୍ ଦ୍ୱାରା ଗୁଣନ କଲେ ପିଲେ ଜିରୋ ହିଁ ହେଇଯିବ, କାରଣ ଜିରୋ ଗୋଟିଏ ଏପରି ସଂଖ୍ୟା, ସେ ପ୍ଲସ୍ ନୁହେଁ କି ମାଇନସ୍ ନୁହେଁ, ଅର୍ଥାତ୍ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତେଣୁ ଜିରୋରେ ଯଦି ଆମେ ମାଇନସ୍ ଗୁଣନ କରୁଛେ ତାହେଲେ ଜିରୋ ହିଁ ମିଳିବ। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 18 x plus 72 is equal to 0 answer. ଏକ ଦ୍ୱିଘାତ ସମୀକରଣ ଗଠନ କର ବୋଲି କୁହାଯାଇଥିଲା। ତେଣୁ ଆମେ ଦ୍ୱିଘାତ ସମୀକରଣ ଗଠନ କରିଲେ ଏକ୍ସର ଦୁଇ ଘାତ ଅଛି, ଏଇଟା ସର୍ବାଧିକ ଘାତ, ଏକ୍ସର ଘାତ ୱାନ୍, ଏକ୍ସର ଘାତ ଦୁଇ, ଏକ୍ସର ସର୍ବାଧିକ ଘାତ ଦୁଇ ଥିବାରୁ ଏଇଟା ଏକ ଦ୍ୱିଘାତୀ ସମୀକରଣ ବା ଦ୍ୱିଘାତ ସମୀକରଣ। ବର୍ତ୍ତମାନ 4 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। କୌଣସି ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ସମାଧାନ, ମନେ କରାଯାଉ ସଂଖ୍ୟାଟି ଏକ୍ସ। ପ୍ରଶ୍ନାନୁସାରେ ଏକ୍ସ ତାହାର ବର୍ଗ ସହିତ ସମାନ, ଅର୍ଥାତ୍ x is equal to x square, ବା ଆମେ ଲେଖିପାରିବା x square is equal to x, କାରଣ ଏକ୍ସ is equal to y ହେଲେ y is equal to x ବି ଲେଖାଯାଇପାରେ। ତେଣୁ ଏକ୍ସ is equal to ଯଦି ଏକ୍ସ ସ୍କୋୟାର ହେଉଛି, ତାହାକୁ ଆମେ x square is equal to x ମଧ୍ୟ ଲେଖିପାରିବା। ତାହେଲେ ରାଇଟ୍ର ପ୍ଲସ୍ ଏକ୍ସ ଲେଫ୍ଟ ସାଇଡ଼୍କୁ ଆସିଲେ ମାଇନସ୍ ଏକ୍ସ ହେଇଯିବ। ଆଗରୁ ପ୍ଲସ୍ ଏକ୍ସ ସ୍କୋୟାର ଥିଲା, x square minus x is equal to 0। ଏଥିରେ ଏକ୍ସ କମନ୍ ଯାଇପାରିବ, ଏକ୍ସ କମନ୍ ଗଲା, ଏକ୍ସ ସ୍କୋୟାର ଏକ୍ସ କମନ୍ ଗଲେ ଏକ୍ସ ରହିଲା। ତାପରେ ମାଇନସ୍ ଏକ୍ସ ମାନେ ମାଇନସ୍ ୱାନ୍ ଏକ୍ସ, ମାଇନସ୍ ୱାନ୍ ଏକ୍ସରୁ ଏକ୍ସ କମନ୍ ଗଲେ ମାଇନସ୍ ୱାନ୍ ରହିଲା, is equal to 0। ଦୁଇଟି ପଲିନୋମିଆଲର ଗୁଣଫଳ ଯଦି ଜିରୋ ହୁଏ ତାହେଲେ ପ୍ରଥମ ପଲିନୋମିଆଲ is equal to 0 ବା ଦ୍ୱିତୀୟ ପଲିନୋମିଆଲ is equal to 0। ପ୍ରଥମ polynomial x is equal to 0 ବା X minus 1 is equal to 0. Implies ଦ୍ୱିତୀୟ ପଲିନୋମିଆଲରୁ ଆମେ ପାଇବା, ଦ୍ୱିତୀୟ ସମୀକରଣରୁ ଆମେ ପାଇବା x is equal to minus 1 right ଗଲେ ପ୍ଲସ୍ 1। ଅତଏବ ସଂଖ୍ୟାଟି 0 ବା 1। ପ୍ରଶ୍ନରେ କ'ଣ କୁହାଯାଇଥିଲା? କୌଣସି ସଂଖ୍ୟା ତା'ର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଅତଏବ ସଂଖ୍ୟାଟି 0 ବା 1। ବର୍ତ୍ତମାନ 5 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s is equal to n into n plus 1 by 2। ଯଦି s is equal to 120 ହୁଏ, ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ଗଠନ କର। ତାହେଲେ ସମାଧାନ ଆରମ୍ଭ କରିବା। ଲେଖିଦେବା ଆମେ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s is equal to n into n plus 1 by 2। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s is equal to n into n plus 1 by 2। ଯଦି s is equal to 120 ହୁଏ, ସେଟା ବି ଲେଖିବା। ଯଦି s is equal to 120 ହୁଏ, ତେବେ n into n plus 1 by 2 is equal to s। ତ n into n plus 1 by 2 is equal to s ଜାଗାରେ ଆମେ 120 ଲେଖିଦେବା। ତ n into n plus 1 by 2 is equal to s ଲେଖିଥାନ୍ତେ, s ଜାଗାରେ ଆମେ 120 ଲେଖିଦେଲେ। Implies n into n, n square plus n ଏକ n is equal to, ଲେଫ୍ଟରେ 2 ହରଣ ହେଇଥିଲା, ରାଇଟ୍କୁ ଗଲେ 120 ସହିତ 2 ଗୁଣନ ହେଇଯିବ, 120 ଦୁଣେ 240। Implies n square plus n, ରାଇଟ୍ର 240 ଲେଫ୍ଟକୁ ଆସିଲେ minus 240 is equal to 0। N square plus n minus 240 is equal to 0। ଏଇଟା ହେଉଛି ଆନ୍ସର୍। କାହିଁକି ନା ଆମକୁ କୁହାଯାଇଥିଲା କି ଏନ୍ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ଗଠନ କର। ତ ଏନ୍ର ମୂଲ୍ୟ ନିରୂପଣ କରିବା ପାଇଁ ଆମେ ଏକ ଦ୍ୱିଘାତ ସମୀକରଣ ଗଠନ କରିଦେଲେ ତାହା ହେଉଛି n square plus n minus 240 is equal to 0 answer. ବର୍ତ୍ତମାନ 6 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। Root x plus x is equal to 6କୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ସମାଧାନ, ପ୍ରଥମେ ସମୀକରଣଟିକୁ ଲେଖିଦେବା। Root x plus x is equal to 6 implies root x is equal to plus x right ଗଲେ ମାଇନସ୍ x ହେଇଯିବ, 6 ମାଇନସ୍ x ହେଇଗଲା। ଆମେ ଦ୍ୱିଘାତ ସମୀକରଣ ଗଠନ କରିବାକୁ ହେଲେ ଏଇ ବର୍ଗମୂଳକୁ ହଟାଇବାକୁ ପଡ଼ିବ। ବର୍ଗମୂଳ କିପରି ହଟିବ? ସ୍କୋୟାର କରିଦେଲେ ବର୍ଗମୂଳ ହଟିବ। ଲେଫ୍ଟର ମୁଁ ସ୍କୋୟାର କରିଦେଲି ମାନେ ରୁଟ୍ ଏକ୍ସର ସ୍କୋୟାର କରିଦେଲି, ରାଇଟ୍ର ବି ସ୍କୋୟାର କରିବାକୁ ପଡ଼ିବ। ତେଣୁ 6 ମାଇନସ୍ ଏକ୍ସର ସ୍କୋୟାର କରାଗଲା। ରୁଟ୍ ଏକ୍ସର ସ୍କୋୟାର କରିଦେଲେ ବର୍ଗମୂଳ ହଟିଯାଏ, ଏକ୍ସ ମିଳେ। ରାଇଟ୍ର ସ୍କୋୟାର ଯେତେବେଳେ ଆମେ କରିବା, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ରୂପରେ ବାହାରିବ। ଏହାର ମୂଲ୍ୟ ଏ ମାଇନସ୍ ବିର whole square a square minus 2 a b plus b square ହୋଇଥାଏ। ତ ଏ ସ୍କୋୟାର ମାନେ 6ର ସ୍କୋୟାର 36, ମାଇନସ୍ 2 ଏ ବି ମାନେ minus 2 into 6 into x, 212 into x 12 x, plus b square ମାନେ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ହେଇଗଲା। ଇମ୍ପ୍ଲାଇଜ୍ ଲେଫ୍ଟର ପ୍ଲସ୍ ଏକ୍ସ ରାଇଟ୍କୁ ଗଲେ ମାଇନସ୍ ଏକ୍ସ ହେଇଯିବ। ଆଗରୁ କେତେ ଥିଲା? ପ୍ଲସ୍ ଏକ୍ସ ସ୍କୋୟାର ଥିଲା, ଏଇଟା ମାଇନସ୍ 12 ଏକ୍ସ ଥିଲା। ତାପରେ ଲେଫ୍ଟର ପ୍ଲସ୍ ଏକ୍ସ ରାଇଟ୍କୁ ଗଲାରୁ ମାଇନସ୍ ଏକ୍ସ ହେଇଯାଇଛି, ଆଉ ରାଇଟ୍ରେ ଆଗରୁ ପ୍ଲସ୍ 36 ଅଛି। ତାହେଲେ 0 is equal x square minus 12 x minus x plus 36, ଏଟାକୁ ଆମେ x square minus 12 x minus x plus 36 is equal to 0 ମଧ୍ୟ ଲେଖିପାରିବା। ତାହେଲେ ଲେଫ୍ଟ ସାଇଡ଼୍କୁ ଆଗେ ଲେଖିଦେବା। ଏକ୍ସ ସ୍କୋୟାର ମାଇନସ୍ 12 x minus 1 x minus 13 x plus 36 is equal to 0। ଏଇଟା ହେଉଛି ଆନ୍ସର୍। କାରଣ root x plus x is equal 6କୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର ବୋଲି କୁହାଯାଇଥିଲା। ଆମେ root x plus x is equal to 6କୁ ଏକ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିଦେଲେ ତାହା ହେଉଛି ଏକ୍ସ ସ୍କୋୟାର ମାଇନସ୍ 13 x plus 36 is equal to 0 answer. ବର୍ତ୍ତମାନ 7 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। Square root of x plus 9 plus 3 is equal to ଏକ୍ସକୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ସମାଧାନ ଆରମ୍ଭ କରିବା। ପ୍ରଥମେ ସମୀକରଣଟିକୁ ଲେଖିଦେବା। Square root of x plus 9 plus 3 is equal to x। ଏଇ ବର୍ଗମୂଳକୁ ହଟାଇବା ପାଇଁ ବର୍ଗମୂଳ ଥିଲା ପଦକୁ ଆମେ ଲେଫ୍ଟ ସାଇଡ଼୍ ରଖିଦେବା। Square root of x plus 9 is equal to ଲେଫ୍ଟର plus 3 ରାଇଟ୍କୁ ଗଲେ ମାଇନସ୍ 3 ହେଇଯିବ, ଅର୍ଥାତ୍ ଏକ୍ସ ମାଇନସ୍ 3 ହେଇଗଲା। ଏବେ ଆମେ କ'ଣ କରିବା? ବର୍ଗମୂଳକୁ ହଟେଇବା। କ'ଣ କଲେ ବର୍ଗମୂଳ ହଟିବ? ସ୍କୋୟାର କରିଦେବା। ଲେଫ୍ଟର ସ୍କୋୟାର କରିଦେଲା ମାନେ ଆମେ ରାଇଟ୍ର ବି ସ୍କୋୟାର କରିବାକୁ ପଡ଼ିବ, ଏକ୍ସ ମାଇନସ୍ 3ର ସ୍କୋୟାର। ଇମ୍ପ୍ଲାଇଜ୍ ବର୍ଗମୂଳ ଥାଇକି ସ୍କୋୟାର କରିଦେଲେ ବର୍ଗମୂଳ ହଟିଯାଏ, ଏକ୍ସ ପ୍ଲସ୍ 9 ଆସିଯାଏ।
ଏବେ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ରୂପରେ ଏହାର ମୂଲ୍ୟ ନିରୂପିତ ହୋଇପାରିବ। ଏ ମାଇନସ୍ ବିର whole square a square minus 2ab plus b square ହୋଇଥାଏ। ତ ଏ ସ୍କୋୟାର ପାଇଁ ଆମର ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ହେଇଯିବ, ମାଇନସ୍ ଟୁ ଏ ବି ପାଇଁ minus two into x into three, two into x two x into three six x, ତ ମାଇନସ୍ ସିକ୍ସ ଏକ୍ସ ହେଇଗଲା, ପ୍ଲସ୍ ବି ସ୍କୋୟାର ମାନେ ତିନିର ସ୍କୋୟାର ନଅ ହେଇଗଲା। ତାହେଲେ ଆମେ ଲେଫ୍ଟର ଯେତେ ପଦ ଅଛନ୍ତି ସମସ୍ତଙ୍କୁ ଆମେ ରାଇଟ୍କୁ ନେଇଯିବା। ରାଇଟ୍ରେ ଆମର ପ୍ଲସ୍ ଏକ୍ସ ସ୍କୋୟାର ଅଛି, ମାଇନସ୍ ସିକ୍ସ ଏକ୍ସ ବି ଆଗରୁ ଥିଲା। ଲେଫ୍ଟର ପ୍ଲସ୍ ଏକ୍ସ ରାଇଟ୍କୁ ଗଲାରୁ ମାଇନସ୍ ଏକ୍ସ ହେଇଗଲା। ଆଗରୁ ପ୍ଲସ୍ ନାଇନ୍ ଥିଲା ରାଇଟ୍ ସାଇଡ଼୍ରେ ହିଁ, ତାପରେ ଲେଫ୍ଟର ପ୍ଲସ୍ ନାଇନ୍ ରାଇଟ୍କୁ ଗଲେ ମାଇନସ୍ ନାଇନ୍ ହେଇଗଲା। 0 is equal x square minus 6x minus x plus 9 minus 9। ଏହାକୁ ଆମେ x square minus 6x minus x plus 9 minus 9 is equal 0 ମଧ୍ୟ ଲେଖିପାରିବା। ତେଣୁ ରାଇଟ୍ ସାଇଡ଼୍କୁ ପ୍ରଥମେ ଲେଖିବା ଆମେ x square minus 6x minus 1x minus 7x plus 9 minus 9 cancel ହେଇଯାଇଛି, is equal to ଯେଉଁ ଲେଫ୍ଟ ସାଇଡ଼୍ରେ ଜିରୋ ଥିଲା ଆମେ ତାକୁ ରାଇଟ୍ ସାଇଡ଼୍ରେ ଲେଖିଲେ। ତାହେଲେ ଆମକୁ ମିଳିଲା x square minus 7x is equal to 0। ଏଇଟା ହେଉଛି answer. Root over of x plus 9 plus 3 is equal to ଏକ୍ସକୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କରିବା ପାଇଁ କୁହାଯାଇଥିଲା। ତେଣୁ ଆମେ ତାକୁ ପ୍ରକାଶ କରିଦେଲେ ଦ୍ୱିଘାତ ସମୀକରଣ ରୂପରେ, ତାହା ହେଉଛି x square minus 7x is equal to 0। ବର୍ତ୍ତମାନ ଆମେ VIII ଅର୍ଥାତ୍ 8 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। X minus 2 root 2 minus 6 is equal to 0 ସମୀକରଣକୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ପ୍ରଥମେ ସମୀକରଣଟିକୁ ଲେଖିଦେବା, x minus 2 root 2 minus 6 is equal to 0। X minus 6କୁ ଆମେ ଲେଫ୍ଟ ସାଇଡ଼୍ ରଖିଦେବା ଆଉ ମାଇନସ୍ ଟୁ ରୁଟ୍ ଟୁକୁ ରାଇଟ୍କୁ ନେଇଗଲେ ଆମର ପ୍ଲସ୍ ଟୁ ରୁଟ୍ ଟୁ ହେଇଯିବ। ଏଇ ରୁଟ୍ ଟୁକୁ ଆମେ ବର୍ଗମୂଳକୁ କିପରି ହଟାଇବା? ସ୍କୋୟାର କରିଦେବା। ତ ରାଇଟ୍ ସାଇଡ଼୍ର ଯଦି ଆମେ ସ୍କୋୟାର କରୁଛନ୍ତି ଟୁ ରୁଟ୍ ଟୁର, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ବି ସ୍କୋୟାର କରିବାକୁ ପଡ଼ିବ। ଏକ୍ସ ମାଇନସ୍ ସିକ୍ସର ସ୍କୋୟାର କରିବା। ଲେଫ୍ଟ ସାଇଡ଼୍ରେ ଆମର ଏକ୍ସ ମାଇନସ୍ ସିକ୍ସର ସ୍କୋୟାର ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହିସାବରେ ଏହାର ମୂଲ୍ୟ ନିରୂପିତ ହୋଇପାରିବ। ଏ ମାଇନସ୍ ବିର whole square a square minus 2ab plus b square ହୋଇଥାଏ। ତ ଏ ସ୍କୋୟାର ମାନେ ଏକ୍ସ ସ୍କୋୟାର ହେଇଯିବ, ତାପରେ ମାଇନସ୍ ଟୁ ଏ ବି ମାନେ minus two into x into six, minus two into x two x, two x into six 12 x, plus b square ମାନେ ଛଅର ସ୍କୋୟାର 36 is equal to ଦୁଇର ସ୍କୋୟାର ପିଲେ ଚାରି ଅଛି ଆଉ ରୁଟ୍ ଟୁର ସ୍କୋୟାର ଟୁ ହୋଇଥାଏ। ତ ଟୁର ସ୍କୋୟାର ଫୋର୍ ହେଇଛି, ରୁଟ୍ ଟୁର ସ୍କୋୟାର ଟୁ ହେଇଛି, ଚାରି ଦୁଣେ ଆଠ ହେଇଗଲା। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 36, ରାଇଟ୍ର ପ୍ଲସ୍ ଏଇଟ୍ ଲେଫ୍ଟକୁ ଗଲେ minus eight is equal to 0, implies x square minus 12 x plus 36 minus ଆଠ, 36 ବଡ଼ ପ୍ଲସ୍ ଆସିବ, 36ରୁ ଆଠ ବିୟୋଗ କଲେ 16ରୁ ଆଠ ଗଲେ ଆଠ, ଏଇଠି ଦୁଇ ଅଛି, ଦୁଇ ଉତାରି ଦେଲେ 28 ହେଇଗଲା। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 28 is equal to 0 ହେଇଗଲା। ତ ପ୍ରଶ୍ନରେ ଆମକୁ କୁହାଯାଇଥିଲା x minus 2 root 2 minus 6 0 ସମୀକରଣ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ପ୍ରଥମେ ଆମେ x minus 2 root 2 minus 6 ଲେଖିଥିଲେ ଆଉ ତାହାକୁ ଆମେ ପ୍ରକାଶ କରିଛନ୍ତି କେଉଁଥିରେ? ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 28 is equal 0 ଏକ ଦ୍ୱିଘାତ ସମୀକରଣରେ ଆମେ କ'ଣ କଲେ? ପ୍ରକାଶ କରିଦେଲେ। ତେଣୁ ଏଇଟା ହିଁ ହେଉଛି ଆମର ଆନ୍ସର୍, ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 28 is equal 0 answer. ଧନ୍ୟବାଦ ପିଲେ। ଆଉ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ ଭାବରେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ଧନ୍ୟବାଦ।